ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଦଶହରାରେ ବମ୍ପର ସେଲ୍ କାହିଁକି ମୁଁ ଏ କଥା ଆଜି କରୁଛି ଯେ ଗୋଟେ କଥା ଚିନ୍ତା କରିବେ। ଓମ୍ଫେଡ୍ ଭଳି, ପୁଣି କହିବି, ଓମ୍ଫେଡ୍ ଭଳି ଗୋଟେ ରତ୍ନ କମ୍ପାନୀ ଯିଏ ଲାଭରେ ଅଛି, ତାକୁ ଆମେ ଟେକି ଦଉଛେ ଏନଡିଡିବି ହାତକୁ, ନ୍ୟାସନାଲ ଡାଇରୀ ଡେଭଲପମେଣ୍ଟ ବୋର୍ଡ ହାତକୁ। କୋଉ ନ୍ୟାସନାଲ ଡାଇରୀ ଡେଭଲପମେଣ୍ଟ ବୋର୍ଡ ଆଜ୍ଞା? ଯୋଉ ନ୍ୟାସନାଲ ଡାଇରୀ ଡେଭଲପମେଣ୍ଟ ବୋର୍ଡ ଯାହାର ହେଡ୍ ଅଫିସ ଗୁଜୁରାଟର ଅହମ୍ମଦାବାଦରେ ଅଛି, ଯୋଉ ନ୍ୟାସନାଲ ଡାଇରୀ ଡେଭଲପମେଣ୍ଟ ବୋର୍ଡର ଚେୟାରମ୍ୟାନ ହେଉଛନ୍ତି ମିନେଶ ଶାହ, ସିଏ ମଧ୍ୟ ଜଣେ ଗୁଜୁରାଟୀ। 8 ଜଣ ଡାଇରେକ୍ଟର ମଧ୍ୟ ତା ଦେହରେ ଗୁଜୁରାଟୀ ଅଛନ୍ତି ଏବଂ ଟୋଟାଲ ଗୁଜୁରାଟ ବେସ୍ କମ୍ପାନୀ ଯୋଉ ଡାଇରେକ୍ଟର ମାନେ ଅଛନ୍ତି, ସିଏ ମଧ୍ୟ ନିର୍ଦ୍ୱନ୍ଦ୍ୱରେ ବିନା ଇଲେକ୍ସନରେ ସେଠି ସିଲେକ୍ସନ ହେଇଛନ୍ତି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଆପଣ ତା ହାତକୁ ଟେକିଦେଲେ। ଆପରେ କାହାର ପାଳି? ପ୍ରଥମେ ଆପଣ ଗୋପାଳପୁର ବନ୍ଦରକୁ ଆଦାନୀ ହାତକୁ ଟେକିଦେଲେ। ତାପରେ ଓଡ଼ିଶାର ସର୍ବପୁରାତନ ଦୁଗ୍ଧ ସମବାୟ ସମିତିକୁ ଆପଣ ପୁଣି ଏନଡିଡିବି ହାତକୁ ଟେକିଦେଲେ। ଗୋପାଳ ଭାଇମାନଙ୍କ କଥା ଟିକେ ଚିନ୍ତା କଲେନି? ଦୁଗ୍ଧ ଚାଷୀମାନଙ୍କ କଥା ଟିକେ ଚିନ୍ତା କରୁନାହାନ୍ତି? ସେମାନେ କୁଆଡ଼େ ଯିବେ? ଯେମିତି ମହାରାଷ୍ଟ୍ରର ମହାନନ୍ଦ ଡାଇରୀ ଇଣ୍ଡଷ୍ଟ୍ରିରେ ହେଇଥିଲା, ଏନଡିଡିବି ନଉ ନଉ 70 ଭାଗ ଲୋକଙ୍କୁ ଭିଆରଏସ୍ ଦେଇଥିଲା। ତା ଛଡ଼ା ସେଠି ଦୁଗ୍ଧ ଚାଷୀ ଆଉ ଖାଉଟିଙ୍କ ଭିତରେ ଗୋଟେ କନଫ୍ଲିକ୍ଟ ଆରମ୍ଭ ହୋଇଗଲା। ଆପଣ ଏଇଠି ମଧ୍ୟ ସେୟା କରିବେ। ଆପଣଙ୍କ ରକ୍ତରେ ଜିନ୍ରେ ଅଛି ବିକ୍ରି କରିବେ ଆଉ ଏଇଭଳି କାମ କରିବେ, ଗୁଜୁରାଟୀକି ବିକ୍ରି କରିବେ। ସେଥିପାଇଁ ତ ଆପଣ ଆସିଛନ୍ତି। ଆକା କା ହୁକୁମ ସର ଆଖୋ ପର। ଆକା ଯାହା ନିର୍ଦ୍ଦେଶ ଦେବେ ଆପଣ ପାଳନ କରିବେ। ଜୁଟେ କହିପାରିବେନି, ସାହସ ନାହିଁ। ଆପଣ କ'ଣ କରିବେ? ଏଇଠି ଖାଲି ଆକା ଯାହା ନେବା କଥା ନେଇଯିବେ। ମାରିନେଲେ ମହାପାତ୍ରେ ଚାହିଁଥିବେ ଜଳକା। ଏଠି ମାରିନେବେ ଗୁଜୁରାଟୀ, ଦେଖୁଥିବେ ଓଡ଼ିଆ। ଏଇଆ କରିବାକୁ ଚାହୁଁଛନ୍ତି ନା? ଆପଣ କ'ଣ କରୁଛନ୍ତି ନା କୋଉଠି ବାଲିଘାଟ, କୋଉଠି ନବୀନ ଓଡ଼ିଶାରେ କେତେ ପରସେଣ୍ଟେଜ କିଏ ଦେଇପାରିବ ଚାନ୍ଦା ମାଗିବା ଆରମ୍ଭ କଲେଣି। ମୁହଁ ଖୋଲନ୍ତୁ ଆଜ୍ଞା, ମୁହଁ ନ ଖୋଲିଲେ ହବନି। ଆପଣ ମୁହଁ ଖୋଲନ୍ତୁ, ନଚେତ୍ ଓଡ଼ିଶା ଲୋକ ଯୋଉ ଗୋପାଳ ଭାଇମାନେ ଅଛନ୍ତି, ଯୋଉ ଦୁଗ୍ଧ ଚାଷୀମାନେ ଅଛନ୍ତି, ଯେମିତି କର୍ଣ୍ଣାଟକରେ ଆରମ୍ଭ ହୋଇଥିଲା ନନ୍ଦିନୀ ପାଇଁ ମୁଭମେଣ୍ଟ, ସଂଗ୍ରାମ, ସେଇଭଳି ସଂଗ୍ରାମ ମଧ୍ୟ ଓଡ଼ିଶାର ଗୋପାଳ ଭାଇମାନେ କରିବେ, ଦୁଗ୍ଧ ଚାଷୀମାନେ କରିବେ। ଦେଖେଇଦେଲେ ସାଧାରଣ ଖାଉଟି ଠାରୁ ଆରମ୍ଭ କରିକି ଦୁଗ୍ଧ ଚାଷୀମାନେ ଏକତ୍ରିତ ହେଇକି ଏକତା ହିଁ ବଳ କେମିତି ସେ ଦେଖେଇଦେଲେ। ଆଉ ଆପଣଙ୍କୁ ସେଠୁ ଓହରିବାକୁ ପଡ଼ିଲା ନ୍ୟାସନାଲ ଡାଇରୀ ଡେଭଲପମେଣ୍ଟ ବୋର୍ଡକୁ, ଆଉ ନେଇପାରିଲାନି ନନ୍ଦିନୀ। କିନ୍ତୁ ମୁଁ ଗତକାଲି ମଧ୍ୟ କହିଥିଲି ଯେ ଆପଣ ଯୋଉ ନାରଙ୍ଗୀ ନାରଙ୍ଗୀ କଲର କରିକି ପ୍ୟାକେଟ କଲେ ଆଉ 50 ml କ୍ଷୀର ତା ଦେହରୁ କାଢ଼ିଲେ, 1 ଲିଟର ଜାଗାରେ 900 ml କ୍ଷୀର ଦେଉଛନ୍ତି, ଆଉ ସିଏ ମଧ୍ୟ ଆପଣ 2 2 ଟଙ୍କା ବଢ଼େଇକି ମଧ୍ୟ ନେଲେ। ତା ପଇସା କାହାକୁ ଦେଲେ? କୋଉ ନିଷ୍ପତ୍ତି ବଳରେ ନେଲେ? ସ୍ପଷ୍ଟୀକରଣ ରଖନ୍ତୁ। 1 ଲିଟରରେ ଆପଣ 10 ଟଙ୍କା ବଢ଼େଇଛନ୍ତି, ତାକୁ କ'ଣ ଦୁଗ୍ଧ ଚାଷୀମାନଙ୍କୁ ଦେଲେଣି? ତା ଦେହରେ କ'ଣ ପଇସା? ସେ ପଇସା କାହିଁ ତାଙ୍କୁ ଦିଆଯାଉ ନାହିଁ? ଯଦି କେବେ 2 ଟଙ୍କା ମଧ୍ୟ ବଢ଼ାଯାଇଛି, ଓମଫେଡ ଚାଷୀମାନଙ୍କ ଲାଭ ପାଇଁ ବଢ଼ାଯାଇଛି। କିନ୍ତୁ ଆପଣ ଏତେ ବଡ଼ ଯୋଉ ପ୍ଲାଣ୍ଟ କରିଥିଲେ ନବୀନ ପଟ୍ଟନାୟକ 263 କୋଟି ଟଙ୍କା ଦେଇକି, ଯୋଉ ପ୍ଲାଣ୍ଟକୁ ସେ ଏନଡିଡିବି ହାତରେ କରେଇଥିଲେ, ଲେବର ଭଳିଆ କାମ କରି ଯେ ଏନଡିଡିବି ବାଲା କରିଥିଲେ, ଆଜି ତାକୁ ତାର ମାଲିକ କରେଇଦେଲେ। ଇଏ ହେଉଛି ଆପଣଙ୍କ ଆଉ ନବୀନ ପଟ୍ଟନାୟକ ମଧ୍ୟରେ ତଫାତ। ଆଚ୍ଛା, ଆଗକୁ ଆଗକୁ ଆଉ କ'ଣ ଦେବେ ସ୍ଥିର କଲେଣି? ମାନେ କ'ଣ ଏଇଟା ତ ଅୟମ ଆରମ୍ଭ ହେଲା, ଶ୍ରୀ ଗଣେଶ ହେଲା ଗଣେଶ ପୂଜାରେ, ଗଣେଶ ପୂଜା ପରଠାରୁ ଶ୍ରୀ ଗଣେଶ ହେଲା। ଯେମିତି ପୂଜାରେ ଶ୍ରୀ ଗଣେଶ କରିକି ପୂଜା ଆରମ୍ଭ ହୁଏ, ତାପରେ ବିଶ୍ୱକର୍ମା ପୂଜା ହୁଏ, ତାପରେ ଦୁର୍ଗା ପୂଜା ହୁଏ, ତାପରେ କାଳୀ ପୂଜା ହୁଏ, ସେତେବେଳେ ସବୁ ବମ୍ପର ସେଲ୍ ଅଫର ଥାଏ। ଆପଣ ଯୋଉ ସେଲ୍ କରୁଛନ୍ତି, ଆରମ୍ଭ କଲେ ଗୋପାଳପୁରରୁ, ତାପରେ ଏନଡିଡିବି, ତାପରେ କାହାର ପାଳି ପଡୁଛି? ଭୁବନେଶ୍ୱର ଏୟାରପୋର୍ଟ, ପାରାଦୀପ ସି ପୋର୍ଟ, କୋଉଠି ଓଟିଡିସି, କୋଉଠି ଓପିଟିସିଏଲ, କୋଉଠି କାହାର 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 ପାଳି ପଡୁଛି, କୋଉଠି କେତେବେଳେ କାଜୁ ବୋର୍ଡ ଯିବ, କେତେବେଳେ ଖଦି ବୋର୍ଡ ନେବେ, ଆଉ କାହାର କେତେ ପାଳି ପକେଇବେ। ଆଚ୍ଛା, ଥରେ ଚିନ୍ତା କରନ୍ତୁ, ଗୋପାଳ ଭାଇମାନଙ୍କ ପାଇଁ କ'ଣ କରୁଛନ୍ତି ଆପଣ? ଆପଣ ଆଜି ଯେଉଁ ସଂସ୍ଥାକୁ ଟେକି ଦେଉଛନ୍ତି ଗୁଜୁରାଟୀ ମାନଙ୍କ ହାତକୁ, ଗୁଜୁରାଟକୁ, ଅହମ୍ମଦାବାଦକୁ, ଯେଉଁ NDDB, ସିଏ ସେଠି ଆସିଲା ପରେ, ଏଠି ଟେକ୍ ଅଫ୍ କଲା ପରେ ତାଙ୍କର ଯେଉଁ ସିଷ୍ଟମରେ କ୍ଷୀର ଗୁଣ୍ଡରେ ପାଣି ମିଶେଇକି ପ୍ୟାକେଟ୍ କରିକି, ପ୍ୟାକେଜିଂ କରିକି ବିକ୍ରି କରିବେ। ତାପରେ ଏଠି ଆମର ଯେଉଁମାନେ ଗୋପାଳ ଭାଇମାନେ ରହିଲେ, ଦୁଗ୍ଧ ଚାଷୀମାନେ ରହିଲେ, ସିଏ କ'ଣ ପାଇବେ? ଆପଣ ଏଇଆ ହିଁ କରୁଥିଲେ। ପୁଣି ତାପରେ କ'ଣ କରିବେ ନା କହିବେ, ଆପଣମାନେ ଗୁଜୁରାଟରୁ ଗାଈ ଆଣନ୍ତୁ, ଭଲ ବ୍ରିଡର ଗାଈ, ସେ ଗାଈ ଆଣିଲେ ଆମେ ଯାଇ କ୍ଷୀର ନେବୁ, ନହେଲେ ଆମେ କ୍ଷୀର ନେବୁନୁ। ସିଏ ବିଚରା ପୁଣି ସେଠୁ ଗୁଜୁରାଟରୁ ଗାଈ ଆଣିବେ, ବୁଢ଼ୀ ଗାଈ କୋଉଠୁ ନେଇକି ଆସିବେ, ଆପଣଙ୍କୁ କ୍ଷୀର ଦେବେ ବୋଲି। ତାପରେ ପୁଣି ଆପଣ କହିବେ ଦୁଧର ମାନେ ଦୁଗ୍ଧର ବିଶୁଦ୍ଧତା କେତେ ଆମେ ମାପିବୁ। ଆପଣଙ୍କ ହାତରେ ଛୁରୀ, ଆପଣଙ୍କ ହାତରେ ମାନେ ତରଭୁଜ, ସେଇଥିରେ କାଟିବେ, ଦୁଗ୍ଧର ମାନ ଦେଖିବୁ ବୋଲିକି କହିକିନା ତାଙ୍କୁ ସେଠୁ କ୍ଷୀର ନ ବି ନେଇପାରନ୍ତି। ନେଉ ବହୁତ ଜାଗାରେ ଏମିତି କରିଛନ୍ତି ଆପଣ। ନେବେ ନେଇ କ୍ଷୀର, ଯଦି ନେବେ ତାହେଲେ ମୂଲ୍ୟ କମ ଦେବେ। ଚାଷୀଟି କ'ଣ ପାଇବ? ତାର ତ ପେଟରେ ଲାତ ବାଜିଲା, ତାର ତ ଘର ସଂସାର ଉଜୁଡ଼ି ଯିବ। ଆପଣ କାମ କରିବାର ଅଛି, ଭଲ କାମ କରନ୍ତୁ ନା। ଓଡ଼ିଶା ପାଇଁ ଡବଲ ଇଞ୍ଜିନ ସରକାର କହିକି ଆସିଥିଲେ, ଟିକେ ଭଲ କାମ ନ କରିକି ଆପଣ ଇଏ ସବୁ କାମ କାହିଁ କରୁଛନ୍ତି? କାହିଁ ବିକ୍ରି ଖର୍ଦ୍ଦରେ ରହିଛନ୍ତି? ଜିନ୍ରେ ଅଛି ବା କହିଲି, ବିକ୍ରି ଖର୍ଦ୍ଦି ବନ୍ଦ କରନ୍ତୁ ଆଜ୍ଞା। ଏ ଓଡ଼ିଶାକୁ କିଛି ତ କରନ୍ତୁ, ଭୁଆଁ ବୁଲାନ୍ତୁନି ଆଜ୍ଞା। ଏଇ ଯୋଉ ଭୁଆଁ ବୁଲାଇବା ଛାଡ଼ି ଦିଅନ୍ତୁ। ସେଠି ରେଭେନ୍ସା କଥା କହିକି, ଏଠି ସୁଭଦ୍ରା ଯୋଜନା ଭଣ୍ଡେଇକି, ଏ ଭୁଆଁ ବୁଲାଇବା ଛାଡ଼ି ଦିଅନ୍ତୁ ଆଜ୍ଞା, ପ୍ଲିଜ। କାହିଁକି ନା ଲୋକ ବୁଝିପାରୁନାହାନ୍ତି ନା କ'ଣ ହଉଛି କି ଲୋକ ମାନେ कहीं कहीं पे निगाहें, कहीं पे निशाना। ଲୋକଙ୍କୁ ଆପଣ ଗୋଟେ ଦେଖାଉଛନ୍ତି, ଏପଟେ ଗୋଟେ ମାରୁଛନ୍ତି। ସେପଟେ ତ ସୁଭଦ୍ରା ଯୋଜନାରେ ତ ନାହିଁ ନଥିବା ଦୁର୍ଦ୍ଦଶାରେ ଲୋକମାନେ ଯୋଉମାନେ ଯାଉଛନ୍ତି, ଲାଇନରେ ଲାଗିଛନ୍ତି, ନାହିଁ ନଥିବା ଦୁର୍ଦ୍ଦଶା। ରେଭେନ୍ସା କଥା ତ ଆମେ ଜାଣିଛେ, ତାକୁ ନେଇକି ମଧ୍ୟ ଆପଣଙ୍କର କୋଉ ଅସ୍ମିତା କୁଆଡେ ଚୁଲିକି ଗଲାଣି। ଓମଫେଡଟା ବନ୍ଦ କରିବା କ'ଣ ଓଡ଼ିଆ ଅସ୍ମିତା ଆଜ୍ଞା? ଆଉ ରେଭେନ୍ସା କଥା ତ କାହିଁକି କହୁଛେ ଓଡ଼ିଆ ଅସ୍ମିତା କଥା? ଆପଣ ରେଭେନ୍ସାକୁ ନେଇକି କେତେବେଳେ ଫକୀର ମୋହନକୁ ନିନ୍ଦା କଲେଣି, କେତେବେଳେ କାହାକୁ କୋଉଠି ମହାପୁରୁଷକୁ ନିନ୍ଦା କଲେଣି। ଏଇପଟେ ଏଇସବୁ କାମ କରିକି ନା ଏପଟେ ବିକ୍ରି ଖର୍ଦ୍ଦି କରିବା ପାଇଁ ଆପଣ ବ୍ୟବସ୍ଥା ବିଧି ବ୍ୟବସ୍ଥାରେ ଅଛନ୍ତି। କାହା ପରେ କାହାକୁ ବିକ୍ରି କରିବେ, କାହା ପାଳି କେବେ? ସେଥିପାଇଁ କହିଲି ବମ୍ପର ସେଲ୍। ଆଜ୍ଞା, ସୁଭଦ୍ରା ଯୋଜନାରେ ଦେଖିଥିବେ ନା ସମସ୍ତେ, କାହିଁକି ମୁଁ କହୁଛି ଆଖି I wash କରାଯାଉଛି, ପୋର୍ଟାଲ ଖୋଲୁନି, ଡେଲି ଡେଲି ରାତି ପାହିଲେ ଗାଇଡଲାଇନ ଚେଞ୍ଜ ହଉଛି। ଆଜି ଯାଏଁ ଗାଇଡଲାଇନ କ'ଣ ସ୍ଥିର ହେଇଛି ସରକାର ବି ଜାଣିପାରୁନାହାନ୍ତି, ମନ୍ତ୍ରୀ ମଧ୍ୟ ଜାଣିପାରୁନାହାନ୍ତି, କେନ୍ଦ୍ରମନ୍ତ୍ରୀ ମଧ୍ୟ ଜାଣିପାରୁନାହାନ୍ତି। କାହିଁକି ନା କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଆଜି ଗୋଟେ ଷ୍ଟେଟମେଣ୍ଟ ଦେଲେ ଯେ ନବୀନ ପଟ୍ଟନାୟକ ଯଦି ବାହା ହେଇଥାନ୍ତେ, ତାହେଲେ ଆମେ ତାଙ୍କ ପତ୍ନୀକି ମଧ୍ୟ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ କରିକି 50,000 ଟଙ୍କା ଦେଇଥାନ୍ତୁ। ଆଜ୍ଞା, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଜି, ଆଜ୍ଞା ଜି, ନବୀନ ପଟ୍ଟନାୟକର ପାଦ ଯୋଉଠି ପଡ଼ିବ, ଆପଣଙ୍କର ଗଜଗୋପାଳ ବି ଯାଇପାରିବନି। ନବୀନ ପଟ୍ଟନାୟକ ହେଲେ ଏଇଭଳି ବ୍ୟକ୍ତିତ୍ୱ, ଯିଏ ନିଜର ପୈତୃକ ସମ୍ପତ୍ତି, ନିଜର ବାସଘର ଆନନ୍ଦ ଭବନକୁ ଜାତି ଉଦ୍ଦେଶ୍ୟରେ ଦାନ କରିଦେଇଛନ୍ତି। କଣ ମିଛ କହୁଛି? ତାଙ୍କର କିଛି ଆବଶ୍ୟକତା ନାହିଁ। ଏତେ ବଡ଼ ମାନେ ମୋ ଲିଡର ଭଳି ଏତେ ବଡ଼ କଲିଜା କାହାର ନାହିଁ ଆଜ୍ଞା। କିଛି ଆବଶ୍ୟକତା ନାହିଁ। ସବୁବେଳେ କହିଛନ୍ତି 4.5 କୋଟି ଓଡ଼ିଆ ହେଉଛନ୍ତି ମୋର ପରିବାର। ଆଜି ଓଡ଼ିଶାବାସୀ ଚିନ୍ତା କରନ୍ତୁ, ନବୀନ ପଟ୍ଟନାୟକ କ'ଣ ଥିଲେ। ଚିନ୍ତା କରନ୍ତୁ ନା ନାଇଁ, ଚିନ୍ତା କରୁଛନ୍ତି। ଆଜି ମଧ୍ୟ ଓଡ଼ିଶାବାସୀ ଗାଁ ଗହଳିରେ ମା ମାଉସୀ ମାନେ ମଧ୍ୟ ମନ ଦୁଃଖ କରୁଛନ୍ତି, କଥା କହିଲେ କାନ୍ଦି ପକଉଛନ୍ତି ଆଜ୍ଞା। କିନ୍ତୁ ଆପଣଙ୍କୁ ମୁଁ ଆଉ ଗୋଟେ କଥା କହୁଛି, ସଜେସନ ଦଉଛି। ଆପଣ ନବୀନ ପଟ୍ଟନାୟକଙ୍କ ପାଇଁ ବ୍ୟସ୍ତ ହୁଅନ୍ତୁନି 50,000 ଟଙ୍କା ଦେବା ପାଇଁ। ଆପଣ ଆପଣଙ୍କର ସଭାପତି ମନମୋହନ ସାମଲଙ୍କର ପତ୍ନୀ, କେନ୍ଦ୍ରମନ୍ତ୍ରୀ ମୁକୁ ଭାଇଙ୍କର ପତ୍ନୀ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ପତ୍ନୀ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କର ପତ୍ନୀ, ଏମାନଙ୍କୁ 50,000 ଟଙ୍କା ଲେଖା ଦିଅନ୍ତୁ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନରେ ଦେବାକୁ ଆସୁଛନ୍ତି, ରିଟର୍ନ ଗିଫ୍ଟ ହିସାବରେ ସୁଭଦ୍ରା ଯୋଜନାର ପଇସାଟା ତାଙ୍କୁ ଦିଅନ୍ତୁ। କାହିଁକିନା ସିଏ ବି ତ ସେଇଥିରେ ଆସୁଛନ୍ତି ନା, ସେଇ ଗାଇଡଲାଇନରେ, ଯୋଉ ଗାଇଡଲାଇନରେ ଆପଣ ନବୀନ ପଟ୍ଟନାୟକଙ୍କର ସ୍ତ୍ରୀକି ଦେବା କଥା ଚିନ୍ତା କଲେ ଏବଂ ନବୀନ ପଟ୍ଟନାୟକ ବାହା ହେଇନାହାନ୍ତି ବୋଲି ଆପଣଙ୍କୁ ବହୁତ ଦୁଃଖ ହେଲା। କିନ୍ତୁ ମତେ ଦୁଃଖ ହଉଛି, ଆପଣ ଲସ୍ରେ ରହିଗଲେ ଆଜ୍ଞା, କ୍ଷତି ସହିଲେ। କାହିଁକି ନା ଆପଣଙ୍କର ଧର୍ମପତ୍ନୀଙ୍କର ଖୁବ୍ କମ୍ ଦିନ ତଳେ ସ୍ୱର୍ଗବାସ ହେଇଯାଇଛି। ଆପଣ ଆଉ ସେ ଯୋଜନା ଭିତରେ ଅନ୍ତର୍ଭୁକ୍ତ ହେଇପାରିବେନି, ଯୋଉ ଯୋଜନାରେ ଆପଣ ନବୀନ ପଟ୍ଟନାୟକଙ୍କ ସ୍ତ୍ରୀକି ଅନ୍ତର୍ଭୁକ୍ତ କରିବାକୁ ଚାହୁଁଥିଲେ। ଦିଅନ୍ତୁ ଆଜ୍ଞା, ଆମେ ଖୁସି ହେବୁ। ପ୍ରଥମେ ଆପଣଙ୍କ ଲୋକମାନଙ୍କୁ ଦିଅନ୍ତୁ। କିନ୍ତୁ ମନେ ରଖିଥାନ୍ତୁ, ଓଡ଼ିଶାବାସୀଙ୍କ ସାଙ୍ଗରେ ଡବଲ ଇଞ୍ଜିନ୍ କହିକିନା ଏଇ ଯୋଉ ଖେଳ ଖେଳୁନାହାନ୍ତି, 300 ୟୁନିଟ୍ ବିଜୁଳି କଥା କୁହନ୍ତୁ, ସୁଭଦ୍ରା ଯୋଜନାରେ ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା କୁହନ୍ତୁ, ପ୍ରତ୍ୟେକ ମା ମାନଙ୍କୁ ଏବଂ ପ୍ରତ୍ୟେକ ଭତ୍ତାକୁ ବଢ଼େଇକିନା 3000 ଟଙ୍କା କରିବା କଥା କୁହନ୍ତୁ, ଆପଣ କଲେନି ଆଜ୍ଞା। ଗୋଟିଏ ବି ଜିନିଷ ଆପଣ ପୂରଣ କରିପାରିଲେନି। ଯିବେ ଆଉ ପୁଣି କ'ଣ କରୁଛନ୍ତି? ଏମିତି କରିକିନା ଓଡ଼ିଶାରେ ଥିବା ଦୁଗ୍ଧ ଚାଷୀଙ୍କୁ ମଧ୍ୟ ଆପଣ ମାରିବାକୁ ବସିଛନ୍ତି, ଟେକି ଦଉଛନ୍ତି ଗୁଜୁରାଟୀ। ଗୁଜୁରାଟିକି ବଞ୍ଚେଇବେ, ଓଡ଼ିଶାବାସୀଙ୍କୁ ମାରିକିନା ଗୁଜୁରାଟିକି ବଞ୍ଚେଇବେ। ଝିଟକା ମାରି ବଣି ପୋଷ ସେମିତିଆ। ପୁଣି କହିବି, ମନେ ରଖିଥିବେ ଆଜ୍ଞା, ଗାଁ ଗହଳିକି ଟିକେ ଯାଆନ୍ତୁ ନା। ଏବେ ଯୋଉ କର୍ମ କରୁଛନ୍ତି, ଟିକେ ସେ ଯୋଉ ମା ମାଉସୀଙ୍କ ପାଖକୁ, ଟିକେ ମଉସାମାନଙ୍କ ପାଖକୁ ଟିକେ ବୁଲି ଆସନ୍ତୁ। ଗାଁ ଗହଳିରେ ଗଲେଣି ନା ନାହିଁ? କିଏ ଗଲେଣି ନା ନାହିଁ? ଯାଇନାହାନ୍ତି। ନୂଆ କରିକିନା ସବୁ ହେଇଛନ୍ତି ନା, ଏଇଠି ଗୋଲ ଟୋପି ଗୋଲ ଟୋପି ହେଇକି ସେକ୍ରେଟେରିଏଟ ଦେଖିନାହାନ୍ତି, ଏଇଠି ବୁଲୁଛନ୍ତି। ବୁଲନ୍ତୁ ଟିକେ, ଗାଁ ଗହଳିକି ଯାଆନ୍ତୁ, ବୁଝିଯିବେ, ବୁଝେଇଦେବେ ଲୋକ। 3 ମାସର ସରକାର କହୁଛନ୍ତି ଆପଣ, ଆମକୁ ଆମେ କହିଲେ ଆପଣଙ୍କୁ ଟିକେ ବାଧୁଛି ଆଜ୍ଞା। 3 ମାସର ସରକାର ଯଦି କିଛି ଜାଣିପାରୁନାହିଁ, ତାହେଲେ ବିକ୍ରି ଖର୍ଦ୍ଦ କେମିତି କରୁଛି 3 ମାସର ସରକାର? ଓହୋ, ସେତେବେଳକୁ ପୁରା ମା ପେଟରୁ ଗଜା, ଆଉ ଅଲଗା ବେଳକୁ ଆମେ ଜାଣିପାରୁନୁ। ସମାଲୋଚନା କଲେ କିଛି ଚିତାକଟାକୁ ବହୁତ ବାଧୁଛି। ଆରେ ଭାଇ, ସମାଲୋଚନା ହଜମ କରିବା ଶିଖ। ଆମେ ସରକାରରେ ଥିଲୁ, ଆମକୁ ବି ତମେ ସମାଲୋଚନା କରୁଥିଲ। ଆମେ ବିରୋଧୀରେ ଅଛୁ, ଆମେ ଏବେ ସମାଲୋଚନା କରିବୁନୁ, ଆମେ ତମକୁ ସତ ଦେଖେଇବୁ। ତମେ ଯାହା କରୁଛ ସତ ଦେଖେଇବୁ। ସେତେବେଳେ ବି ତମେ ଆମକୁ କହୁଥିଲ, ଆଉ ଆଜି ବି ଆମକୁ କହିବ। ବାବା, ଚିତି ଭିତରେ ପଟି ଭିତରେ, ଆଉ ସେମିତି ହୁଏନି ଆଜ୍ଞା। ସେଇଟା କେବଳ ଆପଣମାନେ କରିପାରନ୍ତି, ସେଇଟା ସେମିତି ହୁଏନି। ଯିଏ ସରକାରରେ ଥାଏ, ଯେତେବେଳେ ଯାହା ଭୁଲ କରେ, ବିରୋଧୀ ତା ଭୁଲକୁ ଦେଖେଇବେ। ସେଇଟା ଆମେ କରିଛୁ। ସେ ଭୁଲ ଯୋଉ କରୁଛନ୍ତି, ଓଡ଼ିଶାବାସୀଙ୍କ ସାଙ୍ଗରେ ଖେଳ ଖେଳୁଛନ୍ତି, ଓଡ଼ିଶାବାସୀଙ୍କି ଆଜି ଥାଳ ଧରେଇ ଦେବାକୁ ବସିଛନ୍ତି, ଓଡ଼ିଶାବାସୀକି ଆଜି କଙ୍କାଳ କରିବାକୁ ବସିଛନ୍ତି, ଆମେ କହିବୁ, ସ୍ୱର ହେଇଛୁ ଆଉ ହବୁ। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। କହିବା ପାଇଁ ଖାଲି ନୁହେଁ, ଜଗିବା ପାଇଁ ମଧ୍ୟ ଆମେ ଅଛୁ। ଆଶା କରିବୁ ଓଡ଼ିଶାରେ ଯେଉଁ ଲାଭକାରୀ ସଂସ୍ଥା ଗୁଡ଼ିଏ ଅଛନ୍ତି, ତାକୁ ଏମିତି ସବୁ ଟେକି ଦିଅନ୍ତୁନି ଆଜ୍ଞା, ଗୁଜୁରାଟୀଙ୍କ ହାତକୁ ଟେକି ଦିଅନ୍ତୁନି, ଓଡ଼ିଶାବାସୀଙ୍କି ଥାଳ ଧରେଇ ଦିଅନ୍ତୁନି, ପୁଣି କଙ୍କାଳ ଭିତରେ ବାନ୍ଧି ଦିଅନ୍ତୁନି। ତାପରେ ଗୀତ ଗାଇବେ, ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ। ଏରା ସବୁ ନାଟକବାଜି, ଜୁମଲା ପାର୍ଟିର ନାଟକବାଜି ବନ୍ଦ କରନ୍ତୁ, ରଙ୍ଗମରା ବନ୍ଦ କରନ୍ତୁ, ବୁଝିଲେ? କାମ କରନ୍ତୁ, ଓଡ଼ିଶା ଲୋକଙ୍କ ପାଇଁ କାମ କରନ୍ତୁ। ଓଡ଼ିଶା ଲୋକ ଭୋଟ ଦେଇଛନ୍ତି, କିଛି ତ କରନ୍ତୁ। ସମସ୍ତଙ୍କୁ ଭକୁଆ ବନାନ୍ତୁନି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।